ସ୍କୁଲର ପ୍ରଥମ ଦିନ ପତଲୁ ସ୍କୁଲକୁ ଯାଇଥିଲା ଆଉ ପତଲୁର ସେଇଠି ମର୍ଡର ହୋଇଗଲା। ପୋଲିସ ସ୍କୁଲକୁ ଆସିଲା ଆଉ ମର୍ଡର ହୋଇଥିବା ସ୍ଥାନକୁ ଗଲା। ଭଲ କରି ଲାଶକୁ ଦେଖିଲା। ପୋଲିସର ଚାରିଜଣ ଉପରେ ସନ୍ଦେହ ହେଲା ଆଉ ପୋଲିସ ସେଇ ଚାରିଜଣଙ୍କୁ ଡାକିଲା। ସେମାନେ ହେଲେ ମୋଟୁ, ଘସିଟାରାମ, ଡକ୍ଟର ଝଟକା ଏବଂ ଜନ୍। ଏମାନେ ଆସିବା ପରେ ପୋଲିସ ଚାରିଜଣଙ୍କୁ ପଚାରିଲା, ଯେତେବେଳେ ପତଲୁର ମର୍ଡର ହୋଇଥିଲା ତମେମାନେ ସବୁ କ'ଣ କରୁଥିଲ? ପ୍ରଥମେ ପୋଲିସ ଜନ୍କୁ ପଚାରିଲା, ମର୍ଡର ସମୟରେ ତମେ କ'ଣ କରୁଥିଲ? ଆଉ ଜନ୍ କହିଲା, ମୁଁ ଗୀତ କ୍ଲାସରେ ଗୀତ ଶିଖୁଥିଲି। ତାପରେ ପୋଲିସ ମୋଟୁକୁ ପଚାରିଲା ଆଉ ମୋଟୁ କହିଲା, ମର୍ଡର ସମୟରେ ମୁଁ ପଡ଼ିଆରେ ଖେଳୁଥିଲି। ପୋଲିସ ତାପରେ ଘସିଟାରାମକୁ ପଚାରିଲା ଆଉ ଘସିଟାରାମ କହିଲା, ପତଲୁର ମର୍ଡର ସମୟରେ ମୁଁ ସାଇନ୍ସର ପରୀକ୍ଷା ଦେଉଥିଲି। ମୁଁ କେମିତି ଜାଣିବି ପତଲୁର କିଏ ମର୍ଡର କରିଛି? ତାପରେ ଶେଷରେ ଡକ୍ଟର ଝଟକା କହିଲା, ମୁଁ ମୋ ଲ୍ୟାବରେ କାମ କରୁଥିଲି, ମୁଁ ଜାଣିନାହିଁ ପତଲୁକୁ କିଏ ମର୍ଡର କରିଛି। ପୋଲିସ ଚାରିଜଣଙ୍କର ବୟାନ ରେକର୍ଡ କଲା ଆଉ ପୋଲିସ ଜାଣିନେଲା ଏମାନଙ୍କ ମଧ୍ୟରୁ ପତଲୁର ମର୍ଡର କିଏ କରିଛି। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ପତଲୁକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ପତଲୁର ଅସଲି ମର୍ଡରର କିଏ। ପତଲୁକୁ ମର୍ଡର ଘସିଟାରାମ କରିଛି, କାରଣ ଘସିଟାରାମ କହିଲା, ସାଇନ୍ସର ପରୀକ୍ଷା ଦେଉଥିଲି। ଆଜି ତ ହେଉଛି ସ୍କୁଲର ପ୍ରଥମ ଦିନ। ପ୍ରଥମ ଦିନରେ କ'ଣ ସ୍କୁଲରେ ଏକ୍ଜାମ ହେବ? ତେଣୁ ଘସିଟାରାମ ପୋଲିସକୁ ମିଛ କହିଛି। ଘସିଟାରାମ ପତଲୁକୁ ମର୍ଡର କରିଛି। ପୋଲିସ ସଙ୍ଗେ ସଙ୍ଗେ ଆସିଲା, ଘସିଟାରାମକୁ ଆରେଷ୍ଟ କଲା ଆଉ ହାଜତକୁ ନେଇଗଲା।